ଆଜିର ବିଷୟ କ'ଣ ନା, ଇନ୍ଦିରା ଆବାସରେ ରହୁଛି କିଏ? ବର୍ତ୍ତମାନ ସୁଦ୍ଧା କେହି ଜାଣିପାରୁନାହାନ୍ତି ଇନ୍ଦିରା ଆବାସରେ ପ୍ରକୃତରେ ରହୁଛନ୍ତି କେଉଁମାନେ, କେଉଁମାନଙ୍କୁ ଦିଆଯାଇଛି ସେମାନେ ରହୁଛନ୍ତି ନା ଅନ୍ୟ କେଉଁମାନେ ରହୁଛନ୍ତି, ସଠିକ୍ ଭାବରେ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଆମ ଗାଁରେ ପ୍ରାୟ ମୁଁ ଦେଖେ ଇନ୍ଦିରା ଆବାସ କରନ୍ତି, ସମସ୍ତଙ୍କ ପାଇଁ ଆସେ ଇନ୍ଦିରା ଆବାସ, କିନ୍ତୁ ଇନ୍ଦିରା ଆବାସରେ କେହି ରହନ୍ତି ନାହିଁ। ଇନ୍ଦିରା ଆବାସ ସମସ୍ତଙ୍କ ପାଇଁ ଗୋଟେ ଗୁହାଳ ଘର ବନ୍ଧା ହେଇଥିବ, କୁକୁଡ଼ା ଫାର୍ମ ହେଇଥିବ କି ମେଣ୍ଢା ଗୁହାଳ ହେଇଥିବ, କ'ଣ କ'ଣ କରିଦେଉଛନ୍ତି, କୋଉଠି ଧାନ ଆଣିକି ଗଦା କରିଦେଇଥିବେ, ବଡ଼ ବଡ଼ କାଠ ଆଣି ଗଦା କରିଦେଇଥିବେ ସେଇ ଇନ୍ଦିରା ଆବାସ ଘରେ, କିନ୍ତୁ ସେଠି ରହୁନାହାନ୍ତି। ଏମିତି ହେଇଯାଇଛି ଲୋକମାନଙ୍କର। ସରକାର ଗରିବ ଲୋକମାନଙ୍କର ଦୁଃଖ କଷ୍ଟ ସହି ନପାରି କେତେ ବିଶ୍ୱାସରେ ଇନ୍ଦିରା ଆବାସ ଘରଟିଏ ଦେଲା 1,20,000 ଟଙ୍କାରେ, କିନ୍ତୁ ଲୋକମାନେ କ'ଣ କରୁଛନ୍ତି, ତାହାକୁ ଘର ବୋଲି ମାନିଲେନି। ଗୁହାଳ ଘର କିଏ କେମିତି ଆକାରରେ ବ୍ୟବହାର କଲାଣି କିଏ ଜାଣେ। ଆଜିକା ଡେଟ୍ରେ ଲୋକମାନେ ଇନ୍ଦିରା ଆବାସ ଘରେ ରହୁନାହାନ୍ତି ନାଇଁ, କାହିଁକି ନା ତାଙ୍କର ପଇସା ଅଭାବ ଯୋଗୁଁ ସେମାନେ ଭଡ଼ାରେ ଦେଇ ଦେଇଛନ୍ତି ଇନ୍ଦିରା ଆବାସ। ଇନ୍ଦିରା ଆବାସରେ ଅମୁକ ଲୋକ ରହିଲେ ତାଙ୍କ ମୁଠିଆ ପଇସା ଆସିବ, ସେଇ ଆଶା ନେଇ ସେମାନେ ଇନ୍ଦିରା ଆବାସରେ ରହୁନାହାନ୍ତି। ଆଉ କିଏ ରହୁଛନ୍ତି? ଇନ୍ଦିରା ଆବାସକୁ କେମିତି କେମିତି ମାଧ୍ୟମରେ କରିଦେଇଛନ୍ତି ଲୋକମାନେ। ପ୍ରଥମ ମୁଁ ତୁମକୁ ଜଣେଇବି ଇନ୍ଦିରା ଆବାସ କାହାକୁ କାହାକୁ ମିଳିବ। ମୁଁ ତୁମକୁ କହିବି ଇନ୍ଦିରା ଆବାସ କେମିତି ଆସିବ। କେମିତି ଆସିବ? ଯାହା ପାଖରେ Aadhaar card, voter card, PAN card, ration card ଇତ୍ୟାଦି ସବୁ କିଛି ଥିବ, ତା ପାଖକୁ ଇନ୍ଦିରା ଆବାସ ଯିବ, ଆଉ ନହେଲେ ଯିବନି। ସରକାରଙ୍କଠୁ କିଏ ଆଣିବ ଇନ୍ଦିରା ଆବାସ? ନାଇଁ, କିଏ ଆଣିବ? ତୁମେ ଜାଣିଥିବ ଗ୍ରାମରେ ସରପଞ୍ଚ ଥାନ୍ତି, ସିଏ ହେଲା ମୁଖ୍ୟ, ସିଏ ହିଁ ଆଣେ, ସିଏ ହିଁ ବାଣ୍ଟେ ଲୋକମାନଙ୍କୁ ଘର, କାହାକୁ କାହାକୁ ଦିଆହବ, କାହାକୁ କାହାକୁ ଦିଆହବ ନାହିଁ। ତା ପାଖରେ ସବୁ ଡାଟା ଥାଏ। ସବୁ ଗାଁର ସରପଞ୍ଚ ମାନେ ଡାଟା କଲେକ୍ସନ କରି ସରକାରଙ୍କ ପାଖକୁ ପଠେଇ ଦେଲେ। ତାପରେ ସରକାର ଦେଖିଲା ଲମ୍ବା ଲିଷ୍ଟ, ଦେଖି ସାରିଲା ପରେ 1,20,000 ଟଙ୍କା ସମସ୍ତଙ୍କୁ ପଠେଇ ଦେଲା। ବାସ୍, ତା କାମ ସରିଗଲା। ନାଇଁ, ତାପରେ କାହା ପାଖକୁ ଗଲା ପଇସା? ନାଇଁ, ସରପଞ୍ଚ ପାଖକୁ। ସିଏ ଖେଳ ଖେଳେଇବ, ଦେଖିବ। ସରପଞ୍ଚ ପାଖକୁ ଯେତେବେଳେ ପଇସାଟି ଆସିଯାଇଛି, ଦେଖିବେ ବହୁତ ଯାତ୍ରା, ବହୁତ। ନାଇଁ, କେମିତି ହବ ଦେଖିବେ। ସରପଞ୍ଚ ପାଖକୁ ଯେତେବେଳେ ପଇସାଟି ଆସିଛି, ଗାଁର ଗୋଟେ ଗୋଟେ ଥିବେ ମୁଣ୍ଡି ଥିବେ, ତାଙ୍କ ପାଖକୁ ଖବର ପହଞ୍ଚିଯାଏ ବହୁତ ଶୀଘ୍ର। ଦେଖିବେ ସେମାନେ ତୁରନ୍ତ ଆସିଯିବେ ସରପଞ୍ଚ ପାଖକୁ। ସାରେ ଭଲଟି? ହଁ ଭଲ। ଆସିଛିଟି? ହଁ ଆସିଛି। ଆଉ ଆମର କରିଦିଅ ଶୀଘ୍ର ଶୀଘ୍ର କହିଦେଇକି ବାସ୍ ପଳେଇବେ। ଦେଖିବ ଗାଁରେ ଯେଉଁମାନେ ମୁଣ୍ଡି ମୁଣ୍ଡି ଲୋକ ଥିବେ, ତାଙ୍କ ପାଖକୁ ଆଗେ ଘର ଯାଏ, ତାଙ୍କର ଆଗେ ଘର ବନା ହୁଏ। ଆଉ ଯେଉଁମାନେ ମୁଣ୍ଡି ନଥାନ୍ତି, ଦେଖିବ ତାଙ୍କର ବହୁତ ମାସେ 2 ମାସ ପରେ ଘରେ ମିଳେ ତାଙ୍କୁ, ନହେଲେ ମିଳିବନି। ଆଉ ଯଦି ବେଶୀ ପାଟିତୁଣ୍ଡ କଲେ କ୍ୟାନସେଲ। ତାପରେ ସମସ୍ତେ ଲୋକମାନେ ଜାଣିବେ ଯେ ନାଇଁ, ଆମ ପାଇଁ ଘର ଆସିଛି, ଏଇ ମାସରେ ଆମକୁ ଘର ମିଳିବ। ତୁମେ ଦେଖିଥିବ ଗାଁରେ ଗୋଟେ ଗୋଟେ ମିସ୍ତ୍ରୀ ଅଛନ୍ତି, ପକ୍କା ହାରାମି ଅଛନ୍ତି। ସେମାନେ ଇନ୍ଦିରା ଆବାସ ଘର ଆସିଲା ମାତ୍ର ସେମାନଙ୍କର ଲୋଭ ସମ୍ଭାଳି ହେବନି। ସେମାନେ ଯେମିତି ବି ଖାଇବେ ତ ଏ ପଇସା, ଇନ୍ଦିରା ଆବାସ ପଇସା ଯେମିତି ଖାଇବେ। ତୁମେ ଜାଣିଥିବନି ଆମ ଘର ଆସିଛି ବୋଲି, କିନ୍ତୁ ସେମାନଙ୍କ ପାଖକୁ ଡାଟା ବହୁତ ଶୀଘ୍ର ପଳେଇ ଆସେ। ତୁମ ଘର ପାଖକୁ ଯାଇକି କହନ୍ତି ନାଇଁ ତୋର ଘର ଆସିଛି, ଚାଲ ବ୍ୟାଙ୍କକୁ ଯିବା, ଚାଲ ପଇସା ଉଠେଇବା। କଣ୍ଟ୍ରାକ୍ଟର ମାନେ ସରପଞ୍ଚ ପାଖକୁ ଯାଇକି କହିବେ, ସାର୍ କାହା ଘର ଆଜି ବନା ହବ? ନାଇଁ, ରାମ ଘର। ବାସ୍ ଲିଷ୍ଟ ହେଲା ରାମ ଘର। ତାଙ୍କ ପାଖକୁ ଯାଇକି କହିବେ, ରାମ ଚାଲ ବ୍ୟାଙ୍କକୁ ଚାଲ, ତୋର ପଇସା ଘର ପଇସା ଅଛି, ଚାଲ ଉଠେଇବା। ବାସ୍ ଗଲା ବ୍ୟାଙ୍କରୁ 20,000 ଟଙ୍କା ଆସିଲା। ପ୍ରଥମେ ଆସିବ 20,000 ଟଙ୍କା, ନେଇଯିବ, ଉଠେଇ ଆଣିବ, କହିବ ବାଲି କିଣା ହବ, ସିମେଣ୍ଟ ଅଣା ହବ, ଇଟା ଅଣା ହବ, ଅମକ ସମକ ସବୁ କିଛି କହିଦେବ। ବାସ୍ ପଇସା ତାକୁ ଦେଇଦେବ, ସେ ପଳେଇବ। ଦେଖିବ 5-6 ଦିନ ହବ ବାଲି ସିମେଣ୍ଟ କିଛି ଆସିନଥିବ। ସେ ଲୋକ ତାକୁ ଫୋନ୍ କରିବ, କହିବ କାହିଁ ମୋ ଘର ହଉନି, ଇଟା କାହିଁ, ବାଲି କାହିଁ ଏପର୍ଯ୍ୟନ୍ତ ଆସିଲେ। ସେ କଣ୍ଟ୍ରାକ୍ଟର କହିବ ନାଇଁ ଯାଉଛି ମୁଁ, କାହିଁ ବ୍ୟସ୍ତ ହେଉଛ, ଗୋଟେ କାମ ଅଛି, ବ୍ୟସ୍ତ ରହିଯାଇଛି, ହଉ କାଲି ପହରଦିନ ପହଞ୍ଚିଯିବ ବାଲି ସିମେଣ୍ଟ ସବୁ, ମୁଁ ପରଦିନଠୁ ନେକ୍ସଟ ସପ୍ତାହଠୁ କାମ ଆରମ୍ଭ କରିଦେବି, ଆଉ ତୁମେ କାହିଁ ବ୍ୟସ୍ତ ହେଉଛ, ବ୍ୟସ୍ତ ହେବନି, ଏମିତି କହିଦେଇକି ବାସ୍ ଫୋନ୍ କାଟିଦେ। ଆଉ ତାପରେ ସପ୍ତାହେ ପଳେଇବ, ପୁଣି ଫୋନ୍ କରିଦେବ, କାହିଁ ବାଲି ସିମେଣ୍ଟ ଆସିଲାନି? ହଁ ପଳେଇବ ପଳେଇବ, ଏମିତି କହିଦେଇକି ତା ପରଦିନ ବାଲି ଆସିବ, ଆଉ 5 ଦିନ ପରେ ସିମେଣ୍ଟ ଆସିବ, ଆଉ 7 ଦିନ ପରେ ଇଟା ଆସିବ, ତାପରେ କାମ ହବ। କାମ କେବେ ସରିବ? 10 ମାସ କି ବର୍ଷେ ହେଇଯିବ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ତମେ ଜାଣିଥିବ, ଏଇ କଣ୍ଟ୍ରାକ୍ଟର ମାନେ କେମିତି ପଇସା ଖାଆନ୍ତି ଜାଣିଛ? ଗ୍ରାମରେ 10 କି 12 ଜଣ କି 20 ଜଣଙ୍କର ଘର ଆସିଲା, ସମସ୍ତଙ୍କର ଘର ଏକାଠି ଧରନ୍ତି ସେମାନେ, ମହାନ ଚାଲାକ। ଧରିକି କ'ଣ କରିବେ ନାଇଁ, ସବୁ ସମସ୍ତଙ୍କ ପାଖକୁ ପଇସା ଉଠେଇବା ପାଇଁ ଯିବେ। ଆଜି ଗଲେ ୟା ପାଖକୁ, କାଲି ଗଲେ ୟା ପାଖକୁ, ପରଦିନ ସମସ୍ତଙ୍କ ପାଖକୁ ଯାଇକି ପଇସା 20-20 ହଜାର ଟଙ୍କା ଲେଖା ଉଠେଇ ଦିଅନ୍ତି। ତାପରେ ଦେଖିବ ଯେତେବେଳେ ସେ ଫୋନ୍ କରିଦେବ, ନାଇଁ ଆମ ଘର କେବେ ହେବ? ନାଇଁ କାଲି ହେଇଯିବ। ଇଏ ଫୋନ୍ କରିବ, ଆମ ଘର କେବେ ଆରମ୍ଭ ହେବ? ନାଇଁ ପରଦିନ। ତୁମ ଘର, ଆମ ଘର। ଆଉ ଜଣେ ଫୋନ୍ କରିଦେବ, ଆରେ ଆମ ଘର କେବେ ଆରମ୍ଭ ହେବ? ନାଇଁ ନେକ୍ସଟ ଆରମ୍ଭ ହେଇଯିବ କାଲି ପରଦିନ, କାହିଁ ବ୍ୟସ୍ତ ହେଉଛ, ଏମିତି କହିଦେବ। ଏମିତି ସବୁ ଠକା ଠକି କରି ଆରାମସେ ଘରେ ଶୋଇଥିବ ଚିକେନ ଭାତ ଖାଇକି। ତାପରେ ଯେତେବେଳେ ନେକ୍ସଟ ଦିନ ଆସିବ, କାହିଁ ଆମ ଘର ତ ଆରମ୍ଭ ହେଇନି? ନାଇଁ କାଲି ତୁମର ବାଲି ଆସିବ, କାହିଁ ବ୍ୟସ୍ତ ହେଉଛ? ତାପରେ ସିଏ ଆସିବ, ନାଇଁ ଆମ ଘର କାହିଁ ଆରମ୍ଭ ହେଲାନି? ନାଇଁ ନେକ୍ସଟ ସିମେଣ୍ଟ ଆସିବ, ବ୍ୟସ୍ତ ହେବନି। ଆଉ ଜଣେ ଆସିବ, ଆରେ ଆମ ଘର କାହିଁ କେତେବେଳେ ଆରମ୍ଭ କରିବ, କେବେ ଆରମ୍ଭ କରିବ? ନାଇଁ ଇଟା ବା ମୁଁ ପଠେଇ ଦେଉଛି, କାହିଁ ବ୍ୟସ୍ତ ହେଉଛୁ, ବ୍ୟସ୍ତ ହୁଅନି, ଇଟା ନାହିଁ ସରିଯାଇଛି। ଏମିତି ଠକା ଠକି ଦେବେ, ବାସ୍ ରହିଗଲା। ଯେଉଁ ଘର 4 ମାସରେ ସରିବା କଥା, ସେ ଘର 8 ମାସ, 10 ମାସ, 12 ମାସ ହେଇଯାଉଛି, ଗୋଟେ ବର୍ଷ ବି ହେଇଯାଉଛି, ସରୁନି କିନ୍ତୁ। ଆଉ ସେଟା ବି କିନ୍ତୁ ସରିବନି, ଅଧା ରହିଯିବ। ବାଲି, ସିମେଣ୍ଟ, ଇଟା ସବୁ କିଛି ଆସିବ, ଛାତ ଫାତ ପଡ଼ିବ, ଦେଖିବ ଘରର ପ୍ଲାଷ୍ଟର ହେଇନଥିବ କି କବାଟ ଲଗା ହେଇନଥିବ କି ଝରକା ଲଗା ହେଇନଥିବ, କିଛି ନାହିଁ, ସବୁ ଅଧା ଅଧା ରହିଯିବ। ଯେତିକି ପଇସା ଆସିବ ନେଇଯିବ। କେମିତି କରିବ? ୟା ପଇସା ୟାଠୁ ଲଗେଇବ, ତା ପଇସା ୟାଠୁ ଲଗେଇବ, ତା ପଇସା ୟାଠୁ ଲଗେଇବ, ଏମିତି କରି କରି ଖାଇବ ସିଏ। ଏଇ କଣ୍ଟ୍ରାକ୍ଟର ମାନେ ବହୁତ ପଇସା ଖାଆନ୍ତି। ତେଣୁ ଜଣାଇ ଦେଉଛି, ଯାହା ଘର ଆସିବ, ଯେଉଁ ଘର ଆସିବ, ସେ ନିଜେ ହିଁ ଧରିବ ଏବଂ ନିଜେ ହିଁ କାମ କରେଇବ। ବରଂ ପଇସା ଏକ୍ସଟ୍ରା ଲଗେଇ ବରଂ ଆହୁରି କିଛି ବାଲକୋନି ଫାଲକୋନି, ବାରାଣ୍ଡା ଫାରାଣ୍ଡା ବାହାର କରିବ, ମଜବୁତ କରିବ, କିନ୍ତୁ ନିଜେ ହିଁ ଧରିବ। ଅନ୍ୟ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟରକୁ ଧରିବନି, ଜମାରୁ ଧରିବନି। ହଉ, ସେ କଥା ଛାଡ଼, କଣ୍ଟ୍ରାକ୍ଟର କଥା କହିଲେ ନ ସରେ, ସରିବନି, ବହୁତ କିଛି କରନ୍ତି। ଟପିକକୁ ଆସିବା। ମୁଁ କ'ଣ କହୁଥିଲି, ଇନ୍ଦିରା ଆବାସରେ କିଏ ରହୁଛି? ବର୍ତ୍ତମାନ ସହରରେ ହଉ ଗାଁରେ ହଉ, ଏମିତି ହେଇଯାଇଛି ଇନ୍ଦିରା ଆବାସ ଘର ସମସ୍ତେ ବନେଇକି ସେମାନେ ନିଜେ ରହୁନାହାନ୍ତି, ଭଡ଼ାରେ ଲଗେଇ ଦେଉଛନ୍ତି। ଯେଉଁ ଘର 1,20,000 ଟଙ୍କାର ଆସୁଛି, ତାକୁ 2 ଲକ୍ଷ 3 ଲକ୍ଷ କରି ଏକ୍ସଟ୍ରା ଛାତ ଭାତ, ବିଲ୍ଡିଂ ଉପରେ ବିଲ୍ଡିଂ ବନେଇ, ମାର୍ବଲ ଫାର୍ବଲ କରି ବାସ୍ ଭଡ଼ା ଲଗେଇଦେଲେ। କିଏ କେମିତି ରହିପାରିଲା? ଗରିବ ଲୋକମାନଙ୍କର ଇନ୍ଦିରା ଆବାସ ଦେଖିବ, ଇନ୍ଦିରା ଆବାସ ବନା ହେଇଥିବ, କବାଟ ଫବାଟ ସବୁ ଦିଆ ହେଇଥିବ, ଲେଖା ହେଇଥିବ, ସବୁ କଲର ମରା ହେଇଥିବ, ଛାତ ହେଇଥିବ, ବାସ୍ ସରିଲା କାମ। ଆଉ ସହରର ଇନ୍ଦିରା ଆବାସ ଦେଖିବ, କଲର ଫଲର ଲଗେଇ, ମାର୍ବଲ ଫାର୍ବଲ ଲଗେଇ, କାଚ ଫାଚ ଲଗେଇ, ଏସି ଫେସି ଲଗେଇ, ବାସ୍ ଦୁନିଆ ଯାତ୍ରା ଫାତ୍ରା କରିକି ତାକୁ ଭଡ଼ାରେ ଦିଆଗଲା। ନାଇଁ ଇନ୍ଦିରା ଆବାସ ବୋଲି ଜଣା ପଡ଼ିବ ନାହିଁ। ଆଉ ଗୋଟେ ଛୋଟ ଭଙ୍ଗା ଇଟାରେ ଘର ବନେଇ ଦେଇଥିବେ, ସେଠି ଲେଖି ଦେଇଥିବେ ଏଇଟା ହେଉଛି ଆମ ଇନ୍ଦିରା ଆବାସ ଘର। ଆହୁରି ମଧ୍ୟ ଏମିତି ଲୋକ ଅଛନ୍ତି, ଯେଉଁମାନଙ୍କର ଇନ୍ଦିରା ଆବାସ ଘର ଅଛି, ସେମାନଙ୍କୁ ନ ଦେଇ ଅନ୍ୟମାନଙ୍କୁ ଦେଇ ଦିଅନ୍ତି। ନାଇଁ କେମିତି ଦେଇ ଦିଅନ୍ତି ନା, ସରପଞ୍ଚ କହିଦେବେ, ଭାଇନା ସେ ଘରଟା ଆମକୁ ଦେଇଦିଅ, ଆମେ ତୁମକୁ 10-20 ହଜାର ଟଙ୍କା ଦେଇଦେବୁ ଏକ୍ସଟ୍ରା, ଆମ ନାଁରେ କରିଦିଅ ନା। ସରପଞ୍ଚ ତୁରନ୍ତ ତାଙ୍କ ନାଁରେ କରିଦେବ। ଯେଉଁମାନେ ଇନ୍ଦିରା ଆବାସ ଘର ଏମିତି ଅନେଇକି ବସିଥିବେ, ସେମାନେ ବର୍ଷ ଯାକ ଏମିତି ଅନେଇକି ବସିଥିବେ, ଇନ୍ଦିରା ଆବାସ ଘର ମିଳିବନି। ଯେଉଁମାନଙ୍କର ଇନ୍ଦିରା ଆବାସ ଘର ଆସିନାହିଁ, ଗାଁ ନା କିଛି ତାଙ୍କର ପତା ନାହିଁ, ସେମାନେ ବାସ୍ ଇନ୍ଦିରା ଆବାସ ଘର 20-30 ହଜାର ଟଙ୍କା ପଇସା ଦେଇ ଦେଇକି ସରପଞ୍ଚଙ୍କୁ ଆରାମରେ ବିନ୍ଦାସରେ ଶୋଇପଡ଼ିଛନ୍ତି ଇନ୍ଦିରା ଆବାସ ଘରେ। ଆଉ ଯେଉଁମାନଙ୍କ ନାଁରେ ଆସିଛି, ସେମାନେ ସେମିତି ଅନେଇ ବସିଛନ୍ତି ବର୍ଷ ଯାକ। ଆଚ୍ଛା ଠିକ୍ ଅଛି, ଇନ୍ଦିରା ଆବାସରେ ରହୁଛି କିଏ, ଏଇ ଟପିକଟି ଆପଣମାନଙ୍କ ପାଇଁ ଯଦି ଭଲ ହେଇଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ କମେଣ୍ଟ ଏବଂ ବେଲ୍ ଆଇକନ୍ ଘଣ୍ଟି ଦେବା ମାଧ୍ୟମରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ଦେଖିପାରିବେ। ଆହୁରି କିଛି ନୂଆ ନୂଆ ବିଷୟ, ନୂଆ ନୂଆ ମିଠା କଥା ନେଇ ଆସିବି ନେକ୍ସଟ ଭିଡ଼ିଓକୁ। ସେଥିପାଇଁ ମୁଁ ରହୁଛି, ଆପଣ ସମସ୍ତଙ୍କୁ ନମସ୍କାର କରି।